ବ୍ରହ୍ମପୁର ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ରୋଟାରୀ କ୍ଲବ of Brahmapur Mid Town ତରଫରୁ ଏକ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ବ୍ଲକ ସଭାପତି ସ୍ୱାଧୀନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦିକା ଇଶାଙ୍କା ସାହୁ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କ୍ଲବର ବିଭିନ୍ନ ପ୍ରକଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇ ଜିଲ୍ଲା ଗଭର୍ଣ୍ଣରଙ୍କ ସହ ଅନୁରୂପ ଆଲୋଚନା ହୋଇଥିଲା। ବନ୍ଦିତା ତ୍ରିପାଠୀ, ଅଶୋକ ତ୍ରିପାଠୀ, ଶିବ ପ୍ରସାଦ ପାତ୍ର, ପୁଷ୍ପଲତା ପାଣିଗ୍ରାହୀ, ଇଷ୍ଟ କ୍ଲବ ସଭାପତି ଜୟନ୍ତ ବାବୁ, ଜୋନାଲ ଚେୟାରମ୍ୟାନ ମିହିର ତ୍ରିପାଠୀ, ରାଜା ବାବୁ, ଅନିଲ ସାହା, ବିଷ୍ଣୁପ୍ରିୟା ପଣ୍ଡା, କୁଲଦୀପଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।